ଚଳିତ ବର୍ଷ ଶ୍ରାବଣ ମାସ ସ୍ୱତନ୍ତ୍ର ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଶ୍ରାବଣ ସମୟରେ ଅନେକ ବିରଳ ସଂଯୋଗ ଘଟୁଛି। କାରଣ ଶ୍ରାବଣର ତୃତୀୟ ସୋମବାର ଅର୍ଥାତ୍ ଅଗଷ୍ଟ 17ରେ ପଡ଼ୁଛି ନାଗପଞ୍ଚମୀ। ଶ୍ରାବଣ ମାସ ସୋମବାରରେ ନାଗପଞ୍ଚମୀ ହେଉଛି ଏକ ବିରଳ ସଂଯୋଗ, ଯାହା 23 ବର୍ଷ ପରେ ଥରେ ପଡ଼ୁଛି। କାରଣ ନାଗପଞ୍ଚମୀ ଶ୍ରାବଣ ମାସର ସୋମବାରଠାରୁ ଭିନ୍ନ ଦିନରେ ପଡ଼ିଥାଏ, କିନ୍ତୁ ଏଥର ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଛି। ଏହି ବିରଳ ସଂଯୋଗ ପ୍ରାୟ 23 ବର୍ଷ ପରେ ଘଟୁଛି। ପୂର୍ବ ଘଟଣା 2003 ମସିହାରେ ଘଟିଥିଲା। 2003 ପରେ ଏହା ପ୍ରଥମ ଥର ପାଇଁ ଯେ ନାଗପଞ୍ଚମୀ ସୋମବାର ଦିନ ପଡ଼ୁଛି। ଭଗବାନ ଶିବ ସୋମବାରକୁ ଭଲ ପାଆନ୍ତି ଏବଂ ସର୍ପ ଦେବତା ତାଙ୍କ ଗଳାର ଅଳଙ୍କାର। ନାଗପଞ୍ଚମୀ ସୋମବାର ପଡ଼ୁଥିବାରୁ ଏହାକୁ ସୋମବତୀ ନାଗପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ଚନ୍ଦନ, ଗଙ୍ଗା ଜଳ ସହିତ କ୍ଷୀର ମିଶ୍ରିତ କରି ବେଲପତ୍ର ଏବଂ ଫୁଲ ଅର୍ପଣ କରି ଶିବଲିଙ୍ଗଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଆଶୀର୍ବାଦ ମିଳିଥାଏ। ବିଶ୍ୱାସ ଅଛି ଯେ ଏହି ଦିନ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ରାହୁ ଏବଂ କେତୁଙ୍କର କୁପ୍ରଭାବରୁ ମୁକ୍ତି ମିଳେ ଏବଂ ଜୀବନରେ ସକାରାତ୍ମକତା ବୃଦ୍ଧି ପାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଶୁଭ ହେବ। ଶ୍ରାବଣ ମାସର ତୃତୀୟ ସୋମବାରରେ ଉପଯୁକ୍ତ ରୀତିନୀତି ସହିତ ଶିବଲିଙ୍ଗଙ୍କୁ ପୂଜା କରନ୍ତୁ। ଆପଣଙ୍କର ବିଶ୍ୱାସ ଅନୁଯାୟୀ ଜଳ, କ୍ଷୀର କିମ୍ବା ଅନ୍ୟାନ୍ୟ ପୂଜା ସାମଗ୍ରୀ ସହିତ ରୁଦ୍ରାଭିଷେକ କରନ୍ତୁ। ଏହାପରେ ମହାଦେବଙ୍କ ନାମ ଜପ କରନ୍ତୁ ଏବଂ ପୂଜା ପରେ ଧଳା ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ନାଗପଞ୍ଚମୀ ପଡ଼ୁଥିବାରୁ ସର୍ପ ଦେବତାଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଜୀବନରେ ଭୟ ଏବଂ ସମସ୍ୟାରୁ ମୁକ୍ତି ମିଳିପାରିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ନକାରାତ୍ମକ ପ୍ରଭାବକୁ ହ୍ରାସ କରିବାରେ ଏବଂ ମାନସିକ ଶାନ୍ତି ପାଇବାରେ ସାହାଯ୍ୟ କରେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ନାଗପଞ୍ଚମୀରେ ପିପଲ ଗଛର ପୂଜା ସହିତ ଜଡ଼ିତ ଏକ ବିଧି ମଧ୍ୟ କରାଯାଏ। ଏଥିପାଇଁ ଗଛ ତଳେ ଏକ ସଫା ସ୍ଥାନରେ କଞ୍ଚା କ୍ଷୀର ଅର୍ପଣ କରି ଘିଅ ଦୀପ ଲଗାଇବା ସହ ଏହାପରେ ମଇଦା, ଘିଅ ଏବଂ ଗୁଡ଼ରୁ ତିଆରି ଛୋଟ ଲଡ଼ୁ ଅର୍ପଣ କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ବିଧି କାଳସର୍ପ ଦୋଷ ସହ ଜଡ଼ିତ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଦିନଟି ସମସ୍ତ ପାପରୁ ମୁକ୍ତ ହେବା ପାଇଁ। Bureau report, OTV digital.